ସାଳଦେଇ ହତ୍ୟା ଘଟଣାରେ ବନ୍ଧା ହେଲେ ବିଧାୟକଙ୍କ ସମର୍ଥକ। ରାମଚନ୍ଦ୍ରପୁର ପୋଲିସର ତତ୍ପରତା ପରେ ଶାଳଗ୍ରାମରେ ଫେରାର ହୋଇଛନ୍ତି 100ରୁ ଅଧିକ ସମର୍ଥକ। 5 ଜଣ ହୋଇଛନ୍ତି ଗିରଫ। ରାମଚନ୍ଦ୍ରପୁର ପୋଲିସ 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ ଯେ ବ୍ଲକ ସାଳଦେଇ ବାଲିଘାଟ ବିବାଦକୁ ନେଇ ହତ୍ୟା ଘଟଣାର 15 ଦିନ ପରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଅନେକ ଲୋକ ଫେରାର ହୋଇଯାଇଛନ୍ତି। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ମଲ୍ଲିକଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ 20 ନମ୍ବର ଜାତୀୟ ରାଜପଥର ସୁଆପଦା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଅଭିଯୁକ୍ତମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ତୁରନ୍ତ ଗିରଫ କରିବା ପାଇଁ ମଲ୍ଲିକଙ୍କ ପରିବାର ଲୋକେ ଦାବି କରିଥିଲେ। ଘଟଣାସ୍ଥଳରେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ଘସିପୁରା ଥାନା ଅଧିକାରୀ ବିକ୍ରମ ଭୂୟାଁ, ରାମଚନ୍ଦ୍ରପୁର ଥାନା ଅଧିକାରୀ ଅବିନାଶ ପରିଡ଼ା, ଆନନ୍ଦପୁର ଥାନା ଅଧିକାରୀ ଦେବକୀ ନାୟକ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ରାସ୍ତାରୋକ ମଧ୍ୟ ପ୍ରତ୍ୟାହୃତ ହୋଇଥିଲା। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସାଳଦେଇ ଗ୍ରାମରେ ଗତ 22 ତାରିଖରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏଥିରେ ସାଳଦେଇ ଗ୍ରାମର ମଲ୍ଲି ଜେନା ଗୁରୁତର ହୋଇଥିଲେ। ପରିବାର ଲୋକେ ମଲ୍ଲିଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କଟକରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ମଲ୍ଲିଙ୍କ ପରିବାର ଲୋକ ଘସିପୁରା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ମଦନମୋହନ ସାହୁ ଓରଫ ବାବନ, ତରୁଆର ପୂର୍ବତନ ସରପଞ୍ଚ ବଳରାମ ବେହେରା, ସାଳଦେଇର ପୂର୍ବତନ ସରପଞ୍ଚ ରମୁ ବୋଇତେଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ମାମଲା ରୁଜୁ କରି ଚୁପଚାପ ବସିଯାଇଥିଲା। ହତ୍ୟା ହେବାର 15 ଦିନ ପରେ ପୋଲିସ ବିଧାୟକଙ୍କ ପ୍ରମୁଖ ସମର୍ଥକ ହରେକୃଷ୍ଣ ବୋଇପେଇ, ତରୁଆ ଗ୍ରାମର ଅମରେଶ ରାଉତ ଓରଫ ସିପୁ, ବଡ଼ପଦନା ଗାଁର ସନ୍ତୋଷ ସାହୁ, ଭାଗୀରଥୀ ପଲେଇ, ଅଞ୍ଜନ ରାଉତ ପ୍ରମୁଖ 5 ଜଣଙ୍କୁ ଥାନା କେସ୍ ନମ୍ବର 72/23ରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମୁଖ୍ୟ ଆସାମୀ ବାବନ ସାହୁ, ବଳରାମ ବେହେରାଙ୍କ ସହିତ ଅନେକ ଫେରାର ଥିବା ଜଣାପଡ଼ିଛି। ତରୁଆ ଏବଂ ସାଳଦେଇ ଗ୍ରାମର 100ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ସମର୍ଥକ ଫେରାର ଥିବାରୁ ଗିରଫ କରିବାରେ ବିଳମ୍ବ ହେଉଛି ବୋଲି ସନ୍ତୋଷପୁର ପୋଲିସ ସୂଚନା ଦେଇଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।